ମୋ ନାମ ହେଉଛି ଅମିର ଖାନ।
କ'ଣ ପାଇଁ ଆଜି ତିନି ଜଣ ଯୁବକ ଉଠୁଛନ୍ତି, କ'ଣ ଘଟଣା କହିଲେ?
ସେମାନେ କ'ଣ କରିଛନ୍ତି, ମୋର ଯେ ଶାଳୀ ତାଙ୍କୁ ଯେ ଅଛନ୍ତି କମେଣ୍ଟ କରୁଛନ୍ତି, ଫଟୋ ଉଠାଉଛନ୍ତି, ଏଇସବୁ ଦୁର୍ବ୍ୟବହାର କରୁଛନ୍ତି। ଆଉ ମୁଁ 2 ଦିନ ହେଲା ମୋ ଶାଳୀକୁ ନେଇକି ଆସିଛି। କ'ଣ ପାଇଁ ନା ସେମାନେ କ'ଣ କରୁଛନ୍ତି, ଫଟୋ ଉଠାଉଛନ୍ତି, ଯାହା ପାଇଁ ମୋ ଶାଳୀ କ'ଣ କହୁଛି ତା ବାପା ମାଆକୁ, ମୁଁ ପାଠ ପଢ଼ତେ ଯିବିନି। ସେ ଯେ ଖଟିଆ ଛୁଆଟା, ସେଇଟା କ'ଣ ମୂର୍ଖ ରହିବ ନାଇଁ ନା? ତେଣୁକରି ଆମେ କ'ଣ କରୁଛେ?
ଏମାନେ ପ୍ରତ୍ୟେକ ଦିନ ଆସନ୍ତି?
ପ୍ରତ୍ୟେକ ଦିନ ନୁହେଁ, ଆଜି ମୁଁ ଦେଖୁଛି 15-20 ଦିନ ହେଲା ସେମାନେ ଫଲୋ କରୁଛନ୍ତି, ବହୁତ ଝିଅମାନଙ୍କୁ କମେଣ୍ଟ କରୁଛନ୍ତି। ସେମାନେ ହଉଛନ୍ତି ମିନିମମ୍ 20-22 ଏଜ୍ର। ସେମାନେ କ'ଣ ଗୋଟେ 13-14 ବର୍ଷର ଝିଅ ପିଲାମାନଙ୍କୁ ଏମିତି କରୁଛନ୍ତି ସେମାନଙ୍କୁ। ତେଣୁକରି ମୁଁ କ'ଣ କହୁଛି, କାନୁନ ହାତରେ ଦେବା, ଯାହା ହବ ତାହା ଦେଖିବା। କ'ଣ ପାଇଁ ନା ଆଜିକାଲି ତାଙ୍କ ମନରେ କ'ଣ ଅଛି, କିଡନାପ କରିବା କି ବ୍ଲା ବ୍ଲା କରିବା। ତେଣୁକରି ତାଙ୍କୁ ଆମେ କାନୁନରେ ଦେବା ପାଇଁ।
ଏଇ ଘଟଣା କି? କମେଣ୍ଟ।